ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର, ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ସୁପ୍ତ କୋଣାସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ସୁପ୍ତ କୋଣାସନ କେମିତି କରାଯାଏ। ତା ପାଇଁ you have to lie down on the mat, okay? So ଏଠି ଆପଣଙ୍କର ଦୁଇ ହାତରେ, ଦୁଇ ହାତ ଆପଣଙ୍କର ଆଙ୍ଗୁଳିରେ, ଇଣ୍ଡେକ୍ସ ଫିଙ୍ଗର ଆଣ୍ଡ ମିଡଲ୍ ଫିଙ୍ଗରରେ ବିଗ୍ ଟୋକୁ ଧରି ନେବେ, ଓକେ? ଆପଣ ଏଠୁ ଧରିକି ଯାଇପାରନ୍ତି, ଅର୍ ଏଲ୍ସ ପାଦକୁ ପଛକୁ ନେଲେ, ଓକେ, ଦୁଇ ଗୋଡ଼କୁ ଓପନ୍ କଲେ ଆଣ୍ଡ ଏଇଠି ଧରିବେ ଟୋକୁ, ବିଗ୍ ଟୋକୁ ଧରିଲେ, and you have to stay here for 5 breaths. ଏଠି ନି ଷ୍ଟ୍ରେଟ୍ ରଖିବା ପାଇଁ ଚେଷ୍ଟା କରିବେ। ସୋ ଏଇଠୁ 5 ବ୍ରେଥ୍ସ ପରେ ଆପଣ ଟୋକୁ ନିଜ ଆଡ଼କୁ ଟାଣିବେ, ଓକେ, ଆଣ୍ଡ ଇନହେଲ୍ କରିବେ and exhale, relax, okay? So ଚେଷ୍ଟା କରିବେ, ଯଦି ଆପଣଙ୍କର ପାଦ ଷ୍ଟ୍ରେଟ୍ ନ ହେଉଛି ତଳେ, then you can bend here also, but same again, ଆପଣଙ୍କର ପାଦ ଯଦି ପଛକୁ ନ ଯାଉଛି, then you try to keep it first straight, then ଧୀରେ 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 ପୁଶ୍ କରିକି ଲଗେଇ ପାରିବେ, ବଟ୍ ଯେତିକି ଲାଗୁଛି that is fine, don't force yourself, okay? So ଧୀରେ ଧୀରେ ଫ୍ଲେକ୍ସିବିଲିଟି ଟିକେ ଆପଣଙ୍କର ବଢ଼ିଲେ, କୋର୍ ଷ୍ଟ୍ରେନ୍ଥ ଯେତେବେଳେ ବଢ଼ିବ, ଆରାମସେ ପାଦ ପଛରେ ଲାଗିଯିବ, ଠିକ୍ ଅଛି? ସୋ ଆଜି ଆମେ ଶିଖିଲେ ସୁପ୍ତ କୋଣାସନ କେମିତି କରାଯାଏ। ସୁପ୍ତ କୋଣାସନ ପାଇଁ ଟିକେ ଆପଣଙ୍କର ମାଇଣ୍ଡରେ ରଖିବେ, ଯେଉଁମାନଙ୍କର ବ୍ୟାକ୍ ପେନ୍ ସିଭିୟର ଅଛି, ବ୍ୟାକ୍ର ଫ୍ଲେକ୍ସିବିଲିଟି ନାହିଁ, ନେକ୍ ଇଞ୍ଜୁରି ଅଛି, ସୋଲ୍ଡର ଯେମିତି ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ହେଲା, କିଛି ବି ଷ୍ଟିଫନେସ୍ ଅଛି, ପ୍ଲିଜ୍ ଆଭଏଡ଼ କରିବା ଦରକାର ନାହିଁ। ଆପଣ ଯେତେବେଳେ କ୍ୟୁର୍ ହେଲେ କି ଷ୍ଟିଫ୍ ବ୍ୟାକ୍ର ଧୀରେ ଧୀରେ ଆପଣଙ୍କର ଷ୍ଟିଫନେସ୍ ଗଲା, ଫ୍ଲେକ୍ସିବିଲିଟି ବଢ଼ିଲା ସ୍ପାଇନ୍ର, ସେତେବେଳେ ଆପଣ ଏଇ ପୋଶ୍ଚର୍ ଗୁଡ଼ା ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ବହୁତ ଥର ମାନେ ଡିଫରେଣ୍ଟ ଏପିସୋଡ଼ରେ କହିଛି, these are not stand alone asanas. ମୁଁ ଆପଣଙ୍କୁ ସିରିଏଲି ଗୋଟେ ଗୋଟେ କରିକି ଦେଖାଉଛି, because ଆପଣ ମେ ବି ଟ୍ରାଏ କରିପାରିବେ କିଛି ଆସନ ଏକାଥରେ, ବଟ୍ ଫର୍ଷ୍ଟ ସୂର୍ଯ୍ୟ ନମସ୍କାରରୁ ଷ୍ଟାର୍ଟ କରିବେ, ଦେନ୍ ଧୀରେ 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 ପ୍ରୋଗ୍ରେସ୍ କରିକି ଆସିବେ। ଏପିସୋଡ଼ ୱାଇଜ୍ ଆପଣଙ୍କର ଆସନର ନାଁ ଆଣ୍ଡ ଏପିସୋଡ଼, କେଉଁ ଏପିସୋଡ଼ରେ, ଯେଉଁ ଯେଉଁ ଏପିସୋଡ଼ରେ ଆପଣଙ୍କର ଅଛି, ସେଇ ସେଇ ଏପିସୋଡ଼ରେ ଆପଣଙ୍କର ସେଇ ଆସନ ତାର ଭ୍ୟାରିଏସନ୍ ସେମିତି ହେବ, ଓକେ? ତ ଆଜି ଆମେ ଦେଖିଲେ ସୁପ୍ତ କୋଣାସନ କେମିତି କରାଯାଏ। ନେକ୍ସଟ ଏପିସୋଡ଼ରେ ଆମେ କିଛି ନୂଆ ଆସନ ଶିଖିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।